ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆମେମାନେ ସବୁ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖନ୍ତୁ, ଆମେ ଆସିଛୁ ଗୋଟେ ଜାଗାକୁ ଆଉ କେତେ ଭିଡ଼, ମାନେ ଏତେ ଭିଡ଼। ଦେଖନ୍ତୁ, ଆମେ କେତେ ଦୂରରୁ ଲାଇନ୍ ହେଇକି ଅଛୁ। ଲାଇନ୍ ଏତେ ଲମ୍ବା, ଆମ ପଛକୁ ବି ଏତେ ଲମ୍ବା ଅଛି, ଆଗକୁ ବି, ମାନେ ବହୁତ ବହୁତ ଦୂରରୁ ଲାଇନ୍ ହେଇକି ଅଛୁ। ଆଉ ଦେଖନ୍ତୁ, ଆଗ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଆଗକୁ କହୁଛି ଆମେ କେଉଁଠିକୁ ଆସିଛୁ। ଏଇ ଦେଖନ୍ତୁ, ଟିକେଟ୍ ପାସ୍ ନମ୍ବର 1 ୟାରି ତରଫରୁ ଅର୍ଗାନାଇଜ୍ ହେଇଥିଲା ଗୋଟେ କଣ୍ଟେଷ୍ଟ। ଆଉ ଏଇଟା ଓଲ୍ଡ ଭିଡ଼ିଓଟା, ମୁଁ ଦେବା ପାଇଁ ଟିକେ ଲେଟ୍ ହେଇଗଲା। ତ ଫିର୍ ବି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଆମେ ତ ବହୁତ ଏନ୍ଜୟ କଲୁ। ଏ ଦେଖନ୍ତୁ, ସେଇଠି ତିନିଟା ସିଙ୍ଗର ଆସିଥିଲେ, ରଫତାର, ଅନ୍ତରା ମିତ୍ତଲ ଆଉ ଦର୍ଶନ ରାୱଲ। ତ ଆମେ ତ ଦୁଇଟା ହିଁ ସିଙ୍ଗରକୁ ଆଟେଣ୍ଡ କରିପାରିଲୁ, କ'ଣ ପାଇଁ ନା ମିଷ୍ଟି ମାନେ ରହିଲାନି। ଫିର୍ ବି ସେ ସେତିକି ଡେରି ରହିଲା, ତାପରେ ଛୁଆ ଏତେ ଡେରି ରୁହନ୍ତିନି। ତ ବହୁତ ଏନ୍ଜୟ କଲୁ। ଏଇ ଦେଖନ୍ତୁ, ରଫତାର ଗାଉଛନ୍ତି ଆଉ କେତେ ମାନେ ଏତେ ଏକ୍ସାଇଟମେଣ୍ଟ, ଏତେ ଇଏ, ଲୋକମାନେ ବି ଏତେ ଦେଖନ୍ତୁ ଏନ୍ଜୟ କରୁଛନ୍ତି। ଆଗକୁ ବି ଭିଡ଼ିଓରେ ଦେଖନ୍ତୁ, ବହୁତ ବହୁତ ଏନ୍ଜୟ କରୁଛୁ ଆମେ। ଆଉ ଆପଣମାନେ ବି ଭିଡ଼ିଓ ଦେଖିଲେ ଏନ୍ଜୟ କରିବେ। ଆଉ ମାନେ ବାକି ଯେତେ ବି ଯାଇଥିଲେ ଅଡ଼ିଏନ୍ସ, ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ଏ ଦେଖନ୍ତୁ, ମାନେ ଏତେ ସୁନ୍ଦର ମାନେ ରାପିଂ କରୁଥିଲେ ସେ। ଆଉ ମାନେ ଆମେ ମାନେ ଏତେ ଏନ୍ଜୟ କଲୁ ଯେ ମାନେ ଟାଇମ୍ ହିଁ ଜାଣିପାରିଲୁନି। ଆମେ ଯାଇଥିଲୁ 6ଟା, 6:30 ପାଖାପାଖି, ଆଉ ଆମେ ରିଟର୍ଣ୍ଣ କଲୁ ଘରକୁ 9:30। ସେତେ ତକ ଦର୍ଶନ ରାୱଲଙ୍କ ଗୀତ ହେଇନଥିଲା। ତ ଏବେ ଅନ୍ତରା ମିତ୍ତଲଙ୍କ ଗୀତ, ସିଏ ବି ତାଙ୍କର ଭଏସ୍ ଏତେ ସୁନ୍ଦର, ମାନେ ପୁରା କୋଇଲି ପରିକା। ମାନେ ସେ ଗାଇଲେ, ଆମେ ବହୁତ ବହୁତ ଏନ୍ଜୟ କଲୁ। ଆଉ ତାପରେ ମାନେ ଗୋଟେ ଲାଇଭ୍ ଶୋ ଯେତେ ହେଲେ ବି ମାନେ ନିଜେ ଯାଇକି ଦେଖିଲୁ। ଏମିତି ଆଗରୁ କେବେ ଆଟେଣ୍ଡ କରିନଥିଲି। ହଁ, ଫାର୍ଷ୍ଟ ଟାଇମ୍ କରିଥିଲୁ ଯେଉଁ ହକି ୱାର୍ଲଡ଼ କପ୍ ହେଇଥିଲା ଟାଇମ୍ରେ। ଆଉ ମିଷ୍ଟି ଦେଖନ୍ତୁ, ମିଷ୍ଟି କେତେ ଏନ୍ଜୟ କରୁଛି ତା ବାପା ସାଙ୍ଗେ। ସେ ମାନେ ମୁଁ କହିଲି ବା, ଏମିତି ଛୁଆକୁ ଧନ୍ୟ, ଯିଏକି ଏତେ ଭିଡ଼ରେ ପୁଣି ବହୁତ ଧୂଳି ଉଡ଼ୁଥିଲା, ଫିର୍ ବି ମାନେ ସେ ବିଲକୁଲ ବି ଇରିଟେଟ୍ ନ ହେଇକି ସେ ଏତେ ଏନ୍ଜୟ କଲା। ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତାପରେ ଏଇ ଦେଖନ୍ତୁ, ମାନେ ତାର ଟିକେ ବି ଇରିଟେସନ୍ ନାହିଁ, ନା କାନ୍ଦ, ନା କିଛି, ନା ଜିଦି କି ପଳେଇବା ଚାଲ ମାମା, କି ଖାଇବା ପାଇଁ, କି କିଛି ବି, କିଛିର ଜିଦି ନାହିଁ। ଖାଲି ପାଣି ମଝି ମଝି ମାଗୁଥାଏ। ଆଉ ଏଇ ଦେଖନ୍ତୁ, ଲୋକମାନେ ବି କେତେ ଏନ୍ଜୟ କରୁଛନ୍ତି, ଅଡ଼ିଏନ୍ସ। ମାନେ ଏତେ ଧୂଳି ଉଡ଼ୁଥିଲା, ଫିର୍ ବି ଏତେ ଗରମରେ ବି ଲୋକମାନେ ମାନେ ବହୁତ ବହୁତ ଏନ୍ଜୟ କରୁଥିଲେ। ମିଷ୍ଟିର ଏକ୍ସାଇଟମେଣ୍ଟ ଦେଖନ୍ତୁ, ମିଷ୍ଟି ଆଉ ତା ପାପାର ବଲେ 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 ଡାନ୍ସ କରୁଛନ୍ତି। ଆଉ ସେଠି ପାଖରେ ବି ଯେତିକି ମାନେ ଥିଲେ କିଛି ଝିଅ ଗୁଡ଼ାକ, ମିଷ୍ଟିକୁ ଦେଖିକି ମାନେ ଡାକୁଥିଲେ ଯେ ବେବି ଆସ ବୋଲି, ବାବୁ ମାନେ ଆସ ଡାନ୍ସ କରିବା। ମିଷ୍ଟିକୁ ଗୋଦିରେ ବି ନେଇଥିଲେ। ବହୁତ ସାରା ଥିଲେ ଏମିତି, ତାକୁ ଦେଖିକି ସେମାନେ ବେଶୀ ଏକ୍ସାଇଟମେଣ୍ଟ ହେଉଥିଲେ। ମାନେ ବହୁତ ଝିଅ ପୁଅ ଏମିତି ଥିଲେ ଆଉ ତାକୁ କାଖ ନେବା ପାଇଁ ବି ଖୋଜୁଥିଲେ। ତ ଏଇ ଦେଖନ୍ତୁ, ମିଷ୍ଟିର ବିଲକୁଲ ବି ଚିଡ଼ଚିଡ଼ା, ଇରିଟେସନ୍ କିଛି ନାହିଁ। ଆଉ ମାନେ ଏତେ ନାଚିଲା ବି ସେ, ମାନେ ଆମକୁ ମୋତେ ଦେଖିକି ବେଶୀ ଖୁସି ଲାଗିଲା ଯେ ମୋତେ ଯାଇ ଯିବାର କିଛି ବି ଇଏ ହେଲାନି। ଏଇ ଦେଖନ୍ତୁ, ସେ ଖାଲି ବାଣ ଫୁଟୁଥାଏ ବେଳେ ଦେଖୁଥାଏ ସେଇ ସାଇଡ଼କୁ। କ'ଣ ପାଇଁ ନା ଆମେ ଏତେ ଦୂରରେ ଠିଆ ହେଇଥିଲୁ ଯେ ଏତେ କ୍ଲିୟରେନ୍ସ କିଛି ଦିଶୁନଥିଲା, ବଟ୍ ଆମେ ଏନ୍ଜୟ ବହୁତ କରିଛୁ। କ'ଣ ପାଇଁ ନା ମାନେ ସବୁ ଜାଗାରୁ ମାନେ ଏତେ ସୁନ୍ଦର ଗୀତ ଶୁଭୁଥିଲା, ସ୍ପିକର ବି ଲାଗିଥିଲା ଆଉ ବୋର୍ଡ଼ ମାନେ କ'ଣ କହନ୍ତି LED ସାହାଯ୍ୟରେ ଦେଖା ବି ଯାଉଥିଲା। ମାନେ ସାଇଡ଼୍ ଗୁଡ଼ାରେ ଦେଇଥିଲେ, ଯେଉଁମାନେ ପାଖ ମାନେ ଦୂରରୁ ଦେଖିପାରୁନଥିବେ ସେମାନଙ୍କ ପାଇଁ ସେଇ ସୁବିଧା ଥିଲା। ତ ସେଥିଲାଗି ମାନେ ବୋର୍ ହେଇନୁ, ମାନେ ଗୀତ ବି ଭଲସେ ପୁରା ଶୁଣିକି ଏନ୍ଜୟ ବି ଭଲସେ କଲୁ। ମାନେ ମିଷ୍ଟି ପରିକା ଗୋଟେ ଝିଅ ଏଇ ଦେଖନ୍ତୁ ଅଛି ସେଇଠି, ସେ ବି ତାଙ୍କ ମାମା ମାଉସୀ ସାଙ୍ଗେ ଆସିଛି। ସେ ଝିଅ ବି ବହୁତ ବହୁତ ଏନ୍ଜୟ କରୁଛି। ଆଉ ଏଇଗୁଡ଼ା ଦେଖି ବେଶୀ ଖୁସି ଲାଗିଲା। ମୋର ମିଷ୍ଟିର ବେଶୀ ଚିନ୍ତା ଥିଲା ଯେ ଆମେ ଯାଇ ଏତେ ଭିଡ଼କୁ ଯାଇକି ମାନେ ରହିବୁ। ଏଇ ଦେଖନ୍ତୁ, ଡେଉଁଛନ୍ତି ସେ ସାଇଡ଼୍ରେ। ଏତେ ଭିଡ଼କୁ ଯାଇକି ରହିବୁ, ଛୁଆ ରହିବ କି ନାହିଁ, କେତେ ଡେରି କ'ଣ ଦେଖିବୁ। ଆମେ ଭାବିଥିଲୁ ମାନେ ରଫତାର କି ଅନ୍ତରା ମିତ୍ତଲର ଜଣଙ୍କର ଶୋ ଦେଖିକି ପଳେଇ ଆସିବୁ ବୋଲି, କିନ୍ତୁ ମିଷ୍ଟିର ଏକ୍ସାଇଟମେଣ୍ଟ ଦେଖିକି ଆମେ 2 ଘଣ୍ଟା ରହିଗଲୁ, ଆମକୁ ଜଣା ପଡ଼ିଲାନି କି ଛୁଆ ବି ମାନେ ସେଇଟା ଜଣା ପଡ଼ିବାକୁ ଦେଲାନି କି ମାନେ ଏତେ ଟାଇମ୍ ରହିଲୁ ବୋଲି। ଏ ଦେଖନ୍ତୁ ମିଷ୍ଟିର ଏନ୍ଜୟମେଣ୍ଟ, ସେ ଲୋକଙ୍କୁ ଦେଖି ଆଉ ବେଶୀ ଖୁସି ହେଉଥାଏ। ଡ୍ରୋନ୍କୁ ତ ଯେଉଁ ଟାଇମ୍ରେ ଦେଖୁଥାଏ, ସେ ହାଇ ବାଏ ଟାଟା ଟାଟା ହାଇ ବାଏ କେତେ କ'ଣ କରୁଥାଏ। ଆଉ ଏ ଦେଖନ୍ତୁ, ମାନେ ଦିଶୁନଥାଏ, ଫିର୍ ବି କାନ୍ଧ ଉପରେ ଚଢ଼ିକି ବି ଲୋକମାନେ ଦେଖୁଛନ୍ତି ଆଉ ନାଚୁଛନ୍ତି ବି। ମିଷ୍ଟି ବି ଡାନ୍ସ କରୁଛି। ମିଷ୍ଟି ବୋର୍ ବି ହେଇନି, କିଛି ନାହିଁ। ଏ ଦେଖନ୍ତୁ, ଆମେ ବହୁତ ଏନ୍ଜୟ କଲୁ, ନାଚିଲୁ, ଇଏ କଲୁ। ମାନେ ଏତେ ଭଲ ଲାଗିଲା ଯେ ମାନେ ଏତେ ଧୂଳି ଉଡ଼ୁଥିଲା, ଫିର୍ ବି ଏତେ ଭଲ ଲାଗିଲା ଯେ ଆଉ ମାନେ ଗରମରେ ବି ମାନେ ଗରମ ବି ଫିଲ୍ ହେଲାନି।
ଆଉ ଏଇ ଦେଖନ୍ତୁ, ବହୁତ ଛୋଟ ଛୋଟ ଛୁଆକୁ ବି ନେଇ ଲୋକ ଯାଇଥିଲେ ଯେ, ମାନେ 2-3 ମାସର ଛୁଆ ଗୁଡ଼ାକୁ ବି ନେଇକି ଯାଇଥିଲେ। ଆମେ ଦେଖିଲୁ, ଏତିକି ଧୂଳି ଉଡ଼ୁଥାଏ, ଫିର୍ ବି ପ୍ୟାରେଣ୍ଟସ୍ ମାନେ ନେଇକି ଯାଇଥିଲେ ଛୋଟ ଛୋଟ ଛୁଆମାନଙ୍କୁ। ତ ସେମିତି ତ କିଛି ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ, ଲୋକ କେତେ ଏନ୍ଜୟ କରୁଛନ୍ତି, ମାନେ ଏତେ ପଛରେ ଥାଇକି ବି। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଲି ନା, ନମ୍ବର ୱାନ୍ ୟାରି ତରଫରୁ ମାନେ ଏଇ ଶୋଟା ଅର୍ଗାନାଇଜ୍ କରାଯାଇଥିଲା, ମାନେ ତାଙ୍କର ମାର୍କେଟିଂ ଇଏକୁ ନେଇକି। ତ ଆମର ଯିବାର ନଥିଲା। ଆମ ସାମ୍ନା ଘର ଅଙ୍କଲ ସେ ମାନେ ପାସ୍ ଦେଖାଉଥିଲେ, କହିଲେ ଯିବ କିରେ ମା? ତ ସେଥିରୁ ସେ ଆମେ କହିଲେ ହଁ, ତ ଦୁଇଟା ପାସ୍ ଦେଇଥିଲେ। ତ ସେଥିଲାଗି ଆମେ ଯାଇପାରିଲୁ, ନହେଲେ ତ ଯାଇ ବି ପାରନ୍ତୁନି, ଏତେ ସୁନ୍ଦର ଏନ୍ଜୟ ବି କରିପାରନ୍ତୁନି। ଆଉ ଏଇ ଦେଖନ୍ତୁ, ମିଷ୍ଟି ସବୁଠୁ ବେଶୀ ଖୁସି, ଆଉ କିଛି ମାନେ ଇଏ ନାହିଁ। ସେ ତା ବାପାଙ୍କୁ ଏଇ ଦେଖନ୍ତୁ କୁବଲି ବୁବଲି କରିଦେଉଛି। ମାନେ ଏତେ ଏକ୍ସାଇଟମେଣ୍ଟ ଯେ କ'ଣ କରିବ କ'ଣ ନାହିଁ ସେ ନିଜେ ଜାଣିପାରୁନି। ମାନେ ସେଥିଲାଗି ବେଶୀ ଖୁସି ଲାଗିଲା। ଏଇ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲରେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଦେଖନ୍ତୁ, ମିଷ୍ଟିର ପାପା ମିଷ୍ଟିକୁ ଧରିକି ଭିଡ଼ିଓ ବନାଉଛନ୍ତି। ମାନେ ସେ ବି ସେଥିଲାଗି ଏତେ ଖୁସି ଯେ ମାନେ ମିଷ୍ଟି ଟୋଟାଲି ମାନେ ଇରିଟେସନ୍ କରିନି କି। ଏଇ ଦେଖନ୍ତୁ, ମିଷ୍ଟିକୁ ଧରିକି ସେ ସାଇଡ଼୍ରେ ଆହୁରି ବି ବହୁତ ସାରା ଲୋକ ଥିଲେ, ଯିଏକି ମିଷ୍ଟିକୁ ଦେଖିକି, ମାନେ ମିଷ୍ଟିର ଏକ୍ସାଇଟମେଣ୍ଟ ଦେଖିକି ତାକୁ ଧରିକି ନାଚୁଥିଲେ, ତାକୁ କାଖରେ ନେଇକି ନାଚୁଥିଲେ। ବିଲକୁଲ ଆମକୁ ଦେବାକୁ ଖୋଜୁନଥିଲେ। ମିଷ୍ଟି ବି ତାଙ୍କ ସହିତ କମ୍ଫର୍ଟେବୁଲ୍ ଥିଲା। ଆଉ thank you so much for.